ତ ଅଲ୍ ରାଇଟ୍ ଗାଇଜ୍, ପୁଣି ଏକ ନୂଆ ଗାଣ୍ଡି ଫଟା ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଖକୁ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଭିଡ଼ିଓଟି କାହା ବିଷୟରେ ହେଇଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ।
କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ।
ଆବେ, ନା ତୁ ସେକ୍ସି କୁଇନ୍, ନା ତୁ ବାର୍ବିଲ ଗାର୍ଲ, ତୁ ହଉଛୁ ଫ୍ରିଜ ଭିତରେ ଥିବା ଗୋଟେ ବାସି ମାଲ।
ଗନ୍ଧେଇଲା ରେ।
କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ, ନିଶା ମୁନିସା ବିନ୍ଦାସ ମୁନିସା।
କିଏ କହେ ରାଣ୍ଡି ତତେ, କିଏ କହେ ଛିଣ୍ଡାଳି, ଏମିତି ଟୁକିକୁ ଦେବା ଆମେ ଶହେ ଶହେରେ ଗାଳି।
କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ।
ଆଜ୍ଞା ନିଶା ମ୍ୟାଡମ, ଆପଣଙ୍କର ଏହି କୋଇଲି ପରି ସ୍ୱର ଶୁଣିଲା ପରେ ଆମ ଓଡ଼ିଶାରେ ଥିବା ନାମୀ ଦାମୀ କଣ୍ଠଶିଳ୍ପୀ ମାନଙ୍କର କ୍ୟାରିୟର ପ୍ରତି ଡର ଆସିଗଲାଣି। କାହିଁକି ନା ଆପଣ ଯଦି ଏମିତି କୋଇଲି ପରି ସ୍ୱରରେ ଗୀତ ଗାଇବେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅସୀମା ପଣ୍ଡା, ଦୀପିକା ପାଢ଼ୀ ଏମାନଙ୍କୁ କେହି ନିମନ୍ତ୍ରଣ କରିବେ ନାହିଁ ଗୀତ ଗାଇବା ପାଇଁ। ଆଉ ତମର ଯୋଉ ଭଏସ ଶୁଣି ବିଛଣାରେ ପଡ଼ିଥିବା ବୁଢ଼ାମାନଙ୍କର ଛିଡ଼ା ହେଇଯିବ ଦଣ୍ଡ, ଆଉ ସେମାନଙ୍କର ଇଚ୍ଛା ହବ ତମ ସହ କରିବା ପାଇଁ ବିଭିନ୍ନ କାଣ୍ଡ।
चपाचप चपाचप ऐसा करके।
ତେଣୁ ନିଶା ମ୍ୟାଡମ, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏମିତି କୋକିଶିଆଳ ପରି କଣ୍ଠରେ ଗୀତ ନ ଗାଇ ଯାତ୍ରାରେ ଯାଇ ନାଚନ୍ତୁ ଆଉ ସେଠି କିଛି ଚିଲର ପଇସାକୁ ସଂଗଠନ କରନ୍ତୁ, ଆପଣଙ୍କର କାମରେ ଆସିବ। କାହିଁକି ନା ଏଇ ଯୋଉ ଗୀତ ଗାଇବା ଆପଣଙ୍କ ଭଏସକୁ ସୁଟ୍ କରୁନାହିଁ।
କିଏ କହେ ସେକ୍ସି କୁଇନ୍, କିଏ କହେ ବାର୍ବି ଗାର୍ଲ, ନିଶା
ମତେ ଲାଗୁଛି ଆପଣଙ୍କର ଭଏସରେ ଆପଣଙ୍କର କଣ୍ଠରେ ବହୁତ ଗାଢା ହେଇଯାଇଛି। ତେଣୁ ମ୍ୟାଡମ, ଆପଣ ଗୋଟେ କାମ କରନ୍ତୁ, ସକାଳୁ ଉଠିକି ଗୋଟେ ଅଣ୍ଡିରା କୁକୁର ପାଖରୁ ତାର ପରିସ୍ରା ଆଣନ୍ତୁ ଆଉ 7 ଦିନ ପର୍ଯ୍ୟନ୍ତ ତାକୁ ପାନୀୟ ଜଳ ରୂପେ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣଙ୍କ ତଣ୍ଟିରେ ଲାଗିଥିବା ଯେଉଁ କଣ୍ଠ ଯେଉଁ ଗାଢ଼ା ହେଇଯାଇଛି, ସେଇ ଗାଢ଼ାଟା କ୍ଲିୟର ହେଇଯିବ ଆଉ ଆପଣ ବହୁତ ଭଲରେ ଗୀତ ଗାଇପାରିବେ। ନହେଲେ ଆପଣଙ୍କୁ କୋଉ ବାଣ୍ଡ ଧୁଆର ବି ପଚାରିବନି, 5 ପଇସାରେ ବି ପଚାରିବେନି ଆପଣଙ୍କୁ କେହି।
ନିଶା ମୁନିସା ବିନ୍ଦାସ ମୁନିସା, ଥରେ ଯିଏ ଦେଖେ ମତେ ଭାବେ ହମେଶା।
ମ୍ୟାଡ଼ାମ, ଆପଣଙ୍କର ଏହି କୋକିଳ ପରି ସ୍ୱରରେ ଗୀତ ଶୁଣିଲା ପରେ ସ୍ୱର୍ଗରେ ଥିବା ରମ୍ଭା, ମେନକା, ଉର୍ବଶୀ, ଅପ୍ସରାମାନେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଯାଇଛନ୍ତି। ଇନ୍ଦ୍ର ଦେବତାଙ୍କ ଦରବାରରେ ଆଉ କୋଉ ଅପ୍ସରାକୁ ଡକା ନଯାଇ କେବଳ ତମକୁ ଡାକିବା ପାଇଁ ଇନ୍ଦ୍ର ଦେବତା କହୁଛନ୍ତି ଯେ ମୋର ଅପ୍ସରା ମାନେ କାହାକୁ ଦରକାର ନାହିଁ, ମୋର ଦରକାର ସେଇ ନିଶା ମହାରଣା। କାହିଁକିନା ଯୋଉ ନିଶା ମହାରଣାଙ୍କ କଣ୍ଠରେ ଯୋଉ ମଧୁର ଅଛି, ସ୍ୱର୍ଗରେ ଥିବା ଅପ୍ସରାମାନଙ୍କ କଣ୍ଠରେ ନାହିଁ। ଭାଇ, ଆମ ଓଡ଼ିଶାରେ ଏତେ ଭଲ ଭଲ ସିଙ୍ଗର ରହି ମଧ୍ୟ ଏ ଶଳା ଷ୍ଟୁଡିଓ ବାଲା ଯଦି ଏଭଳି ଛିଣ୍ଡାଳି ମାନଙ୍କୁ ଯଦି ଚାନ୍ସ ଦଉଛନ୍ତି, ତାହେଲେ ଆମକୁ ବି ନେଇଯାଆନ୍ତୁ। ଆମେ ବି ଟିକେ ଗୀତ ଶିଖିଛୁ, ଆମର ଏଇ କଣ୍ଠରେ ଟିକେ ଭାଇମାନେ ଶୁଣନ୍ତୁ। ଯଦି ଭଲ ଲାଗିଲା, ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ କରିଦବ। ତ କିଏ କହେ ଛିଣ୍ଡାଳି ତୁ, କିଏ କହେ ରାଣ୍ଡି, ଏମିତି ଟୁକିକୁ ଧରି ଫଟେଇବା ତାଙ୍କ ଗାଣ୍ଡି।
शाबाश बेटा, बहुत बढ़िया।